ଆଉ ଗୋଟେ କଥା, ଯେତେବେଳେ ସଂସାରରେ ସମସ୍ତଙ୍କୁ ଆପଣ ପୁତ୍ର ବୋଲି ସମ୍ବୋଧନ କରି ସବୁ ପୁଅମାନଙ୍କୁ ଚିନ୍ତା କରୁଥିଲେ ଯେ ହଁ, ମୋ ପୁଅ, ପୁତ୍ର ଆଉ କନ୍ୟା ସଂସାର ସାରା ସମସ୍ତେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇ ସତ୍ୟରେ ଚାଲିବେ। କିନ୍ତୁ ଏଇ ଯେଉଁ ସମାଜ, ଆପଣ କେବେ ବିଶ୍ୱାସ କରୁଛନ୍ତି କି ଯିଏ କି କେବଳ ମାୟା ପଛରେ ଧାଉଁଛି, ସେ କେବେ ସତ୍ୟକୁ ଫେରିବ ଏବଂ ସତ୍ୟର କାର୍ଯ୍ୟରେ ସେମାନେ କାର୍ଯ୍ୟ କରିବେ? କାରଣ ଯେହେତୁ ପ୍ରକୃତି ଇନ୍ଦ୍ରିୟ କଳିଯୁଗରେ ସ୍ୱାଧୀନ ଅଛି, ସେମାନେ କିପରି ଭାବରେ ଏ ସମାଜରେ ପରିବର୍ତ୍ତନ ହୋଇପାରିବେ? ବିନା ଦଣ୍ଡରେ କେମିତି ପରିବର୍ତ୍ତନ ହୋଇପାରିବେ? ଯୁଗ ଧ୍ୱଂସ ଲୀଳା ଯେଉଁ ଚିନ୍ତା କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ, ଯେତେବେଳେ ଚିନ୍ତା କରିଥିଲେ ଯେ ଯୁଗ ଧ୍ୱଂସ ଲୀଳା କରିକି କିଛି ନା କିଛି ପରିବର୍ତ୍ତନ କରିଦେବା, ନହେଲେ ଏମାନେ କେବେ ବି ପରିବର୍ତ୍ତନ ହେଇପାରିବେନି। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ମାଡ଼କୁ ଭଗବାନ ହିଁ ଭୟ କରନ୍ତି। ତେଣୁ ଏସବୁ ସଂସାରରେ ଯେତେବେଳେ ପରିବର୍ତ୍ତନର ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ପରିବର୍ତ୍ତନ ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ଦଣ୍ଡ ଏକାନ୍ତ ଜରୁରୀ ଥିଲା। କିନ୍ତୁ ଆପଣ ଏତେ ଦୟାବାନ ଦେଖେଇ ଏମାନଙ୍କୁ ଯେଉଁ ଦୟା କଲେ, ଲୋକମାନଙ୍କୁ ଯେଉଁ ପ୍ରକୃତରେ କ୍ଷମା ଆପଣ ପ୍ରଦାନ କରିଦେଲେ, ସେ ଯେତେ ଭୁଲ କଲେ ବି ଆପଣ କ୍ଷମା କରିକି ତାକୁ ଯେଉଁ ମାନେ ଆପଣ କ୍ଷମା ଦେଇଦେଲେ, ଯାହାଫଳରେ କି ସେ କ'ଣ ସେ ଯେଉଁ ଭୁଲଟି କରୁଥିଲା, ସେ ଭୁଲ ଉପରେ ଆହୁରି ଭୁଲ କରିଚାଲିଲା। ସେ ଜାଣିଲା ଯେ ମୋର ଆଉ କୌଣସି ଦଣ୍ଡ ହେବାର ନାହିଁ, ମୁଁ ଯେତେ ଭୁଲ କଲେ ବି ମୋତେ ଦଣ୍ଡ ମିଳୁନି, ତେଣୁକରି ମୁଁ ଭୁଲ ଉପରେ ଭୁଲ କରିବି। ସେ ଅନୁତାପ କରିବା ବଦଳରେ ବର୍ତ୍ତମାନ ଆହୁରି ଭୁଲ କରିଚାଲିଲା। ତ ଏ କ୍ଷେତ୍ରରେ ବର୍ତ୍ତମାନ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ ପ୍ରକୃତରେ କ'ଣ ଏମାନେ ପରିବର୍ତ୍ତନ ଆଉ ହେଇପାରିବେ ନା ଏମାନଙ୍କୁ ପ୍ରକୃତରେ ଦଣ୍ଡ ଦରକାର?
ଯେଉଁମାନେ ସବୁ ଏଠି ଦେଖି ଚାହିଁକି ପଳେଇଲେ, ସେମାନେ ହିଁ ଦଣ୍ଡଟା ଭୋଗିବେ, ଦଣ୍ଡଟା ପାଉଛନ୍ତି। ଦଣ୍ଡଟା କେଉଁ ଭଳି ଆକାରରେ ପାଇବେ ସେମାନେ, ଯୁଗ ଯୁଗାନ୍ତର ସେମାନେ ରହିବେ। କିନ୍ତୁ ଏବେ ବି ସୁଦ୍ଧା ସିଏ ସିନା ନ ବୁଝିପାରି ଆମେ ଠାକୁର ପାଖରେ ଏଇଭଳିଆ କାମ କରୁଥିଲୁ କି ଯେଉଁ କିଛି ଦିନ ପରେ ସେଟା ସିଏ ଚିନ୍ତା କରିପାରିବେ। ସିଏ ଏବେ ନ କଲେ ସେ ଯେତେବେଳେ ହେଲେ ସୁଦ୍ଧା ଦଣ୍ଡଟା ଠାକୁର ଯେଉଁ ବାଟରେ ହେଲେ ସେମାନଙ୍କୁ ଦଣ୍ଡ ଦେବେ। ଆଉ ସେମାନେ ନ ବୁଝିଲେ କ'ଣ ହେବ? ସେମାନଙ୍କର ମୁଣ୍ଡଟା ଏଇ କ'ଣ ମାୟାରେ ରହିଯିବ। କାହିଁକିନା ଯେହେତୁ ଠାକୁର କତିରେ କାମ କରୁଥିଲେ, ଭାବୁଛନ୍ତି ଆମେ ସେଇ ଠାକୁର କାମ କରୁଛୁ। ସତ୍ୟ ରହିଛି, ଯୁଗେ ଯୁଗେ ସତ୍ୟ ରହିବ, କିନ୍ତୁ ତାଙ୍କର ଭଲ କାମଟା ମନ ଭିତରେ ସତ୍ୟ ବିଷୟରେ କାମ କରିବେ। କିନ୍ତୁ ଯେଉଁମାନେ ଏଠି ଆସିକି ପରିବର୍ତ୍ତନ ହେଇକି ପୁଣି ଫେରି ଯାଇଛନ୍ତି, ସେମାନେ ସବୁ ସେମିତି ଆସ୍ତେ ଆସ୍ତେ ଦଣ୍ଡଟା ପାଇବେ।
ଗୋସ୍ୱାମୀ ଅରକ୍ଷିତ ଦାସ ମଧ୍ୟ ଆସିଛନ୍ତି ଏଠିକି, ତାଙ୍କର ସୂଚନା ପ୍ରଦାନ କରିଛନ୍ତି। ହାଡ଼ିଦାସ ବି ଆସିଛନ୍ତି, ତାଙ୍କ ସୂଚନା ହିତ କରିଛନ୍ତି। ଆପଣଙ୍କ ପାଖକୁ ଏଠି ବହୁତ ବହୁତ ମହାପୁରୁଷମାନେ ମଧ୍ୟ ଆସିଛନ୍ତି ଏଠିକି। ଶିରିଡି ସାଇ ବାବା ବି ଆସିଛନ୍ତି ଏବଂ ତାଙ୍କ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ମହାପୁରୁଷମାନେ, ବହୁ ମହାପୁରୁଷ ଆସିଛନ୍ତି, ମହମ୍ମଦ ବି ଆସିଛନ୍ତି, ବହୁତ ମହାପୁରୁଷମାନେ ଆସିଛନ୍ତି, ତାଙ୍କର ସୂଚନା ହିତ କରିଛନ୍ତି। ଆପଣ ସେ ମହାପୁରୁଷମାନେ ଯେଉଁମାନେ ବି ଆସିଥିଲେ ଏଠାକୁ, ତାଙ୍କର ସୂଚନା ପ୍ରଦାନ କରିଥିଲେ, ସେ ସମ୍ବନ୍ଧରେ ଟିକେ ପ୍ରକାଶ କରିପାରିବେ?
ଅରକ୍ଷିତ ଦାସ ଆସିଥିଲେ। ଆମେ ସେତେବେଳେ ଯେତେବେଳେ ଆସିକି କହିଲେ ସବୁ, କହିଲେ ଆମେ ତୁମର ପୂର୍ବ ଜନ୍ମର। ଅରକ୍ଷିତ ଦାସ ଆସିଥିଲେ, ତାଙ୍କ ଜାଗାକୁ ନେଇକି ଦେଖେଇ ଦେଇ ଆଣିଥିଲେ, ବୁଲେଇବାକୁ ନେଇକି ଯାଇଥିଲେ ବି। ସେଠି ଆମକୁ ଦେଖେଇଥିଲେ ସେ ଜାଗା ସବୁ। ଆମେ ପୂର୍ବରୁ ଏଇ କାମ କରିଥିଲୁ ବୋଲି ସବୁ କାମ କହିଥିଲେ, ତାଙ୍କର ପୂର୍ବର କଥା। ଆଉ ସିଏ ଚିନ୍ତା କରିକି କହିଥିଲେ। ତାପରେ ଅରକ୍ଷିତ ଦାସ ଆସିଥିଲେ, ତାପରେ ଆସିଥିଲେ ହାଡ଼ି ଦାସ ଆସିଥିଲେ। ସିଏ ସେମିତି ଲୋକଙ୍କ ମାଧ୍ୟମରେ ଆସିକି ଛୋଟେଇ ଛୋଟେଇ ଚାଲିଲେ। ଯେତେବେଳେ ଏ କଲେ ଆମ ଗୋଦର ଗୋଡ଼ ହେଇଥିଲା, ସେଦିନ ସିଏ ସବୁ କହିଥିଲେ ହାଡ଼ି ଦାସ। ତାପରେ ଆସିଥିଲେ ମହିମା ଆସିଥିଲେ। ମହିମା ଗୋସାଇଁ ଆସିକି ସବୁ କଥା କହିଥିଲେ ପୂର୍ବର। ଏଇ ତାଙ୍କର ପୂର୍ବରୁ ଥିଲେ ଯେତେବେଳେ କହିଥିଲେ ସପ୍ତଫେଣୀ ନାଗ ଆମ ଉପରେ ରହିଛି ବୋଲି ଏଠି ଆମକୁ ଦେଖେଇଥିଲେ। ଏ ଘର ଉପରେ କହିଲା ସପ୍ତଫେଣୀ ନାଗ ସବୁବେଳେ ଉପରେ ରହୁଛନ୍ତି ଆଉ ଆମେ ସେଇଠି ସବୁବେଳେ ରହିଛୁ। ସେଇଠୁ ବାବା ତାଙ୍କର ଅନୁଭବ କରିଥିଲେ ଯେ ସପ୍ତଫେଣୀ ନାଗ ସବୁବେଳେ ଉପରେ ରହୁଛନ୍ତି, ଇଏ ହେଉଛନ୍ତି ଇଏ ମହିମା ଗୋସାଇଁ।
ଆଉ କିଏ ଆସିଥିଲେ?
ତାଙ୍କର ରୂପ ଦେଖେଇଥିଲେ। ଆଉ ଆସିଥିଲେ ଅଚ୍ୟୁତାନନ୍ଦ ଆସିଥିଲେ। ସିଏ ସବୁ ତାଙ୍କର ଯେଉଁଠି ଯେଉଁ କାମ ପାଇଁ ସିଏ ବି କହିଥିଲେ। ହାଡ଼ିଦାସ।
ଶିରିଡି ସାଇ ବାବା ବି ଆସିଥିଲେ ଏଠି?
ହଁ, ଶିରିଡ଼ି ସାଇ ଆସିଥିଲେ। ଆଉ ବିବେକାନନ୍ଦ ଆସିଥିଲେ, ତାଙ୍କର ଦସ୍ତଖତ ଗୋଟେ ଦେଇକି ଯାଇଥିଲେ ନିଜେ।
ଆଉ ପ୍ରଭୁ ମହମ୍ମଦ ବି ଆସିଥିଲେ। ମହମ୍ମଦ କ'ଣ କହିଥିଲେ, କିଛି ମନେ ଅଛି ସେ ସମ୍ବନ୍ଧରେ?
ମହମ୍ମଦ ତ ତାଙ୍କ ହିସାବ କହିଥିଲେ ଆମେ
ବାବାଙ୍କ ପାଖରେ ଆସିକି ମହମ୍ମଦ ବି ଆସିକି ପହଞ୍ଚିଥିଲେ ଏବଂ ସେ ମଧ୍ୟ ତାଙ୍କର ଯେଭଳି ଭାବରେ ସେ ନମାଜ ପଢ଼ିଥିଲେ, ସେ ବି ଆସି ଏଠି ସେ ନମାଜ ପଢ଼ିଥିଲେ ଏବଂ ଆମେ ଦେଖିଛୁ ଯେ ହୃଦୟଙ୍ଗମ କଲୁ ଯେ ହଁ, ନିଶ୍ଚିତ ଭାବରେ ମହମ୍ମଦ ସେ ପ୍ରକୃତ ସତ୍ୟକୁ ଏଠି ପ୍ରକାଶ କରିଥିଲେ। ସେ ମଦିନାର ସେଇ ଯୋଉ ଜିନିଷଟି ସେଠି କହିଥିଲେ, ଯାହାପରେ ଆମେ ସବୁ କଥା ଯୋଉ ମୁସଲିମ ଧର୍ମ ସମ୍ବନ୍ଧରେ ବି ଆମେ ଜାଣିଥିଲେ, ପ୍ରକାଶ କରିଥିଲେ। ସେ ଯୋଉ କଥା ଗୁଡ଼ା ସବୁ ଆମେ ସବୁ ଲିପିବଦ୍ଧ ମଧ୍ୟ କରିଥିଲେ। ସେ ସବୁ ଜିନିଷ କୁଆଡ଼େ ଗଲା, ସେ ବି ଆଉ ସେ ପୋଥି ବି କୋଉଠି ରହିଲା, କିନ୍ତୁ ସେ ପ୍ରକାଶ କରିଥିଲେ, ଆମେ ଜାଣିଛନ୍ତି, ଆପଣ ବି ଥିଲେ ସେ ସମୟରେ। କ'ଣ ସେ ଅନୁଭବ ଥିଲା, କିଛି ମନେ ଅଛି?
ସମସ୍ତ ସତ୍ୟ ଘଟଣା ଯାହା ସବୁ ଯେମିତି ମହମ୍ମଦ ଥିଲେ, ତା ପୂର୍ବର କାମ ସବୁ ସେଇଭଳିଆ ଆସିକି ଦେଖେଇଥିଲେ ବୋଲିକି ସେ ବିଶ୍ୱାସ କରିଥିଲେ ମହମ୍ମଦ। ଆଉ ଯେଉଁଗୁଡ଼ା ଡାକିଥିଲେ ସବୁ ସେ ଖାତାରେ ସବୁ ଲିପିବଦ୍ଧ ହୋଇ ରହିଛି। ସେ ଖାତା ସବୁ ରହିଯାଇଛି ଘରେ ବହୁତ। ମହମ୍ମଦ ଆସିଥିଲେ, ତାପରେ ବହୁତ ଲୋକ ଆସିଥିଲେ, ସେମାନେ ସବୁ କହିଛନ୍ତି ଯେଉଁ କଥା ଗୁଡ଼ା ସେ ସବୁ ଲିପିବଦ୍ଧ ହେଇକି ରହିଛି, ସେ ଖାତା ସବୁ ରହିଛି।
ଆଚ୍ଛା, ଏ ଯୋଉ ଯଜ୍ଞ ମାନ ଏଠି ହଉଥିଲା, ସେ ଯଜ୍ଞ କ'ଣ ବେଦ ପୁରାଣ ଭାବରେ ହଉଥିଲା ନା ସୂଚନା ଯାହା ପ୍ରଦାନ କରାଯାଉଥିଲା, ଶ୍ରୀକୃଷ୍ଣ ଯାହା ପ୍ରଦାନ କରୁଥିଲେ, ନା ଅନ୍ୟ କୌଣସି ଶକ୍ତି ପ୍ରଦାନ କରୁଥିଲେ ଯାହାଦ୍ୱାରା କି ଏ ଯଜ୍ଞ ଏଠି ହଉଥିଲା?
କୃଷ୍ଣ ଆସିକି ପ୍ରଥମ କହିବେ, କିନ୍ତୁ ଯଜ୍ଞରେ ଯେଉଁମାନେ ସବୁ କାମ କରିବେ ସେମାନଙ୍କୁ ଏଇମାନେ ସବୁ ଡାକିବେ। ଠାକୁର ଡାକିଲେ ଏଇ ସେଇ ଲୋକଙ୍କ ଭିତରେ ପଶିକି ସେ କହିବେ। ବ୍ରାହ୍ମଣମାନଙ୍କ ଭିତରେ ସେ ଠାକୁରମାନେ ପଶିକିରି ସେମାନେ ସବୁ କାମ କରିବେ। ଯେଉଁ ବ୍ରାହ୍ମଣ ଆସନ୍ତୁ, ଯେଉଁମାନେ ଯେଉଁ କାମ କରିବାକୁ ଆସିଲେ, ସମସ୍ତଙ୍କ ଭିତରେ ଠାକୁରମାନେ ପଶିବେ, ସେ ଯାଇକି କାମ କରିବେ। ଯେଉଁ ଆହୁତି ଦେବା ପାଇଁ ଯିଏ ଆସିବେ, ଆହୁତି ଦେବେ, ସେମାନଙ୍କ ଭିତରେ ସେ ଠାକୁର ପଶିବେ, କହିବେ। କିନ୍ତୁ ଏଇ ଯେଉଁ କୃଷ୍ଣ ଆସିଲେ ସମସ୍ତଙ୍କୁ ଜଣେଇଦେଲେ, ଏ ୟାଙ୍କ ଭିତରେ ଇଏ ପଶିବେ, ତାଙ୍କ ଭିତରେ ସେ ପଶିବେ। ଏ ବିଶ୍ୱାମିତ୍ର ଜଗିଥିଲେ କେଉଁଠି, ଏମିତି ସବୁ ରହିଥିଲେ। ଧନପତି, କୁବେର ସବୁ ଯେଉଁଠି ଯିଏ ରହିବା କଥା ସମସ୍ତଙ୍କୁ ସେତେବେଳେ ସେ ଯଜ୍ଞ ହିସାବରେ ସମସ୍ତଙ୍କୁ ଡାକିବେ, କହିବେ, ଏ ଲୋକ ସବୁ ଜଗିବେ। ତାଙ୍କରି ଭିତରେ ସେ ଠାକୁରମାନେ ସବୁ ଜଗିକି ରହିବେ, ସେ କାମ କରିବେ। ଆଉ ଯଜ୍ଞର ଯେତିକ ଡାକିବା କଥା ସିଏ ସବୁ କହିଲେ, ସୂଚନା ଦେବେ, ସେଇ ଅନୁସାରେ ସେ କାମଟା ହେଉଥିଲା।